ଦୁନିଆର ଅନେକ ରହସ୍ୟମୟ ହ୍ରଦ ମଧ୍ୟରୁ ଏହା ଗୋଟିଏ। ଏହି ବିପଜ୍ଜନକ ହ୍ରଦଟି ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ପ୍ରଦେଶରେ ରହିଛି। ଏହାର ନାମ ହେଉଛି ଫ୍ରଣ୍ଡ୍ୟୁଜି ହ୍ରଦ। କୁହାଯାଏ ଯେ ଏହି ହ୍ରଦର ପାଣି ଯିଏ ପିଉଛନ୍ତି, ସେ ମରିଯାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେଠାକୁ ଯାଉଥିବା ଜଣେ କୁଷ୍ଠ ରୋଗୀକୁ ସେଠାକାର ଲୋକେ ଖାଦ୍ୟ ଓ ଆଶ୍ରୟସ୍ଥଳୀକୁ ବାରଣ କରିଥିଲେ। ଏଥିପାଇଁ ସେ ସେହି ଲୋକଙ୍କୁ ଅଭିଶାପ ଦେଇ ସେହି ହ୍ରଦ ମଧ୍ୟରେ ଅଦୃଶ୍ୟ ହୋଇଯାଇଥିଲେ। କୁହାଯାଏ, ସକାଳୁ ଏହି ହ୍ରଦ ଭିତରକୁ ପଶୁ ଓ ଲୋକମାନଙ୍କର ଚିତ୍କାର ଶୁଣିବାକୁ ମିଳିଥାଏ। ଭୂସ୍ଖଳନ ହେତୁ ମୁତାଲି ନଦୀର ପ୍ରବାହ ଅବ୍ୟାହତ ହେତୁ ପ୍ରାଚୀନ କାଳରେ ଏହି ହ୍ରଦ ସୃଷ୍ଟି ହୋଇଥିଲା। ଏହି ନଦୀର ଜଳ ସମ୍ପୂର୍ଣ୍ଣ ପରିଷ୍କାର, କିନ୍ତୁ ଏହା ପିଇବା ଦ୍ୱାରା ଲୋକେ ପ୍ରାଣ ହରାଇଥାନ୍ତି। କୁହାଯାଏ, ଏହାର ସତ୍ୟତା ଜାଣିବା ପାଇଁ ଅନେକ ଥର ଚେଷ୍ଟା କରାଯାଇଥିଲା, କିନ୍ତୁ ଅନୁସନ୍ଧାନକାରୀମାନେ ବାରମ୍ବାର ବିଫଳ ହୋଇଥିଲେ। 1946 ମସିହାରେ ଆଣ୍ଡି ଭେଲିନ୍ ନାମକ ଜଣେ ବ୍ୟକ୍ତି ଏହି ହ୍ରଦର ସତ୍ୟତା ଜାଣିଥିଲେ, କିନ୍ତୁ ସେ ସେଠାରୁ ପାଣି ଓ କିଛି ଗଛ ନେଇଯାଇଥିଲେ। ହଠାତ୍ ସେ ରାସ୍ତା ହରାଇଥିଲେ। ଅଧିକାଂଶ ଲୋକ ଏହି ବିଷାକ୍ତ ଜଳ ପଛରେ କିଛି ବିଷାକ୍ତ ଗ୍ୟାସକୁ ଦାୟୀ କରୁଛନ୍ତି, କିନ୍ତୁ ଏହାର କୌଣସି ପ୍ରମାଣ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ, ଅର୍ଥାତ୍ ଏହି ହ୍ରଦକୁ ନେଇ, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।